ମୋବାଇଲ ହେଲ୍ଥ ଟିମ୍ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ଜରିଆରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡ଼ିକ୍ସ ମାନେ ANM, pharmacist ଏବଂ ନର୍ସିଂ ଅଫିସର ମାନେ ଦୀର୍ଘ ଦିନରୁ ତାଙ୍କର ସେବା ଗ୍ରାମାଞ୍ଚଳ ଠାରୁ ଅନୁକୋଣର ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ଆମେ ପହଞ୍ଚାଇ ଆସୁଛୁ। ଆମର କାର୍ଯ୍ୟ ଜନ୍ମ ହେବାର ଶିଶୁଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା। ବିଭିନ୍ନ ପେଣ୍ଡାମିକ୍ ଯେପରି କୋଭିଡ଼, ବନ୍ୟା, ବାତ୍ୟା ସମୟରେ ଆମେ ସରକାରଙ୍କ ସହିତ, ସ୍ୱାସ୍ଥ୍ୟ ବିଭାଗ ସହିତ ସମାନ୍ତରାଳ ଭାବେ ରଖି ଲୋକମାନଙ୍କୁ ସୁଚାରୁ ରୂପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇଥାଉ। ଦୀର୍ଘ ଦିନରୁ ଆମର ଗଭର୍ଣ୍ଣମେଣ୍ଟ କିନ୍ତୁ କଣ୍ଟ୍ରାକ୍ଚୁଆଲ ହିସାବରେ ସ୍ୱଳ୍ପ ଦରମା ଦେଇ ଆମକୁ ଶୋଷଣ କରି ଚାଲିଛି। ଦୀର୍ଘ ଦିନର ଆମ ଦାବି, ଏଓସିପିର ଦାବି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡ଼ିକ୍ ଆସୋସିଏସନର ଦୀର୍ଘ ଦିନର ଦାବି, ଆମକୁ ରେଗୁଲାର କରିବା ଏବଂ ଆମର ସାଲେରୀ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିବା ପାଇଁ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଛୁ, କିନ୍ତୁ କୌଣସି ସୁଫଳ ଫଳାଫଳ ମିଳୁନି। ଯାହାଫଳରେ ଆମେ ଆମର ବର୍ତ୍ତମାନ ଦିନରେ ଗଣମାଧ୍ୟମର ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଦୀର୍ଘ ଦିନର ଆମର ପାରିଶ୍ରମ ଏବଂ ନିଜର ସ୍ୱାସ୍ଥ୍ୟ ସେବା ଯୋଗାଉଥିବାର ଅନୁଭୂତିକୁ ଆଧାର କରି ଆମକୁ ଯେକୌଣସି ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ସ୍ଥାୟିତ୍ୱ କରିବା ଦିଗରେ କୌଣସି ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ। ଦୀର୍ଘ ଦିନରୁ ଗଭର୍ଣ୍ଣମେଣ୍ଟ 2020-21 ମସିହାରୁ ପ୍ରତ୍ୟେକ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଦ୍ଧାର କରିସାରିଥିଲେ ମଧ୍ୟ ଆମର NHM ମାଧ୍ୟମରେ କାମ କରୁଥିବା MST ଏବଂ MHUରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡ଼ିକ୍ସକୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବି ଆମେ ସେଇ କଣ୍ଟ୍ରାକ୍ଚୁଆଲ ଏବଂ ସ୍ୱଳ୍ପ ଦରମାରେ କାର୍ଯ୍ୟରତ। ଦୀର୍ଘ ଦିନରୁ ଆମେ ବିଭିନ୍ନ ପ୍ରକାର ଶିଶୁମାନଙ୍କର ଜନ୍ମଜାତ ତ୍ରୁଟି ଠାରୁ ଆରମ୍ଭ କରି ଡିଜାବିଲିଟି, ମେଣ୍ଟାଲ ରିଟାର୍ଡେସନ୍, କୌଣସି ବୟୋଜ୍ୟେଷ୍ଠମାନଙ୍କୁ ଯେଉଁଟାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାରେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇ ପାରୁନି, ତାଙ୍କୁ ଘର ପାଖରେ ଯାଇ ଆମେ ତାଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବାରେ ସମର୍ଥ ଅଛୁ। ତଥାପି ସରକାର ଆମକୁ ଅଣଦେଖା କରି ଚାଲିଛନ୍ତି। ଆମର ନ୍ୟାଯ୍ୟ ଦାବି ଯାହା କେବଳ ଗୋଟିଏ ରେଗୁଲାରେସନ୍, ସେ ପ୍ରତି ବର୍ତ୍ତମାନ ସୁଦ୍ଧା ଧ୍ୟାନ ଦିଆଯାଏ ନାହିଁ। ତେଣୁ ଏଓସିପିଏର ମଞ୍ଚରେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏତେ ଦିନ କାମ କରିସାରିଲା ପରେ ବି ସରକାର ଆମର କୌଣସି ତାର ଦାବିର ଯଥାର୍ଥତା ରୂପରେ ଆମକୁ ରେଗୁଲାଇଜେସନ୍ କରିନାହାନ୍ତି। ତେଣୁ ଏହା ଭିତରେ ନିକଟ ଭବିଷ୍ୟତରେ ଯଦି ସରକାର ଏହା ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆନ୍ଦୋଳନର ପ୍ରଥାକୁ ବାଧ୍ୟ ହୋଇ ଆପଣେଇବୁ।
ବର୍ତ୍ତମାନ ଆପଣଙ୍କ ଦରମା କେତେ ପାଉଛନ୍ତି? 10 ବର୍ଷ ଭିତରେ କେତେ ଦରମା ବର୍ଦ୍ଧିତ ହେବା ଆବଶ୍ୟକ?
ସାଧାରଣତଃ ରୂପରେ ଗୋଟେ ଫାର୍ମାସିଷ୍ଟ ଦରମା ସ୍ୱାସ୍ଥ୍ୟ ବିଭାଗରେ 30,000ରୁ ଆରମ୍ଭ ହୋଇଥାଏ, ଯେଉଁଠିରେ ଆମ MHO, MSTରେ କାମ କରୁଥିବା ମାନଙ୍କର ଦରମା ଫାର୍ମାସିଷ୍ଟମାନଙ୍କର 15। ସେହି ସ୍ଥଳରେ ANM ଭଉଣୀମାନଙ୍କର ଦରମା ମାତ୍ର 14,000, ଯେଉଁଟାରେ କି ଅନ୍ୟ ଜାଗାରେ 25ରୁ 26 ହଜାର ଟଙ୍କା ଦରମା ମୂଳ ଦରମା ସହିତ, ଏବଂ ନର୍ସିଂ ଅଫିସରମାନଙ୍କ ଦରମା 40,000 ଥିଲାବେଳେ ଆମ ସହିତ 17,000 କାମ କରୁଛନ୍ତି। ଏତେ ସ୍ୱଳ୍ପ ବେତନରେ ତଥାପି ଆମେ ଆଦିବାସୀ ଅଞ୍ଚଳ କରି ପ୍ରତ୍ୟେକ ଓଡ଼ିଶାର ଅନୁକୋଣରେ କାମ କରୁଥିବା ସତ୍ତ୍ୱେ ଆମକୁ ସରକାର ବର୍ତ୍ତମାନ 15ରୁ 18 ବର୍ଷ ଯାଏଁ କାମ କଲେଣି ଲୋକମାନେ, ଯେଉଁମାନଙ୍କ ରିଟାୟାରମେଣ୍ଟ ଏଜ୍ ଆଉ 2 ବର୍ଷରୁ 3 ବର୍ଷ ଅଛି, ତଥାପି କୌଣସି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇନାହିଁ ତାଙ୍କୁ ରେଗୁଲାର କରିବାରେ। ଆମକୁ କୌଣସି ସମସ୍ତଙ୍କର ଦରମା ଗଭର୍ଣ୍ଣମେଣ୍ଟ 2021 ସୁଦ୍ଧା, ନଭେମ୍ବର ମାସ ସୁଦ୍ଧା ଡିକ୍ଲାରେସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଦକ୍ଷେପ ନେଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ରହିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ୱାସ୍ଥ୍ୟ ବିଭାଗ ଆମ ଉପରେ ତାପରେ ଥୋପି ରଖି ରହିଛି। 2019 କ୍ୟାଡର ରୁଲ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ କୌଣସି କଣ୍ଟ୍ରାକ୍ଚୁଆଲ ପ୍ରଥା ରହିବ ନାହିଁ ସ୍ୱାସ୍ଥ୍ୟ ବିଭାଗରେ, ଯେଉଁମାନେ NHMରେ କାର୍ଯ୍ୟରତ ପାରାମେଡ଼ିକ୍ ସମସ୍ତେ ରେଗୁଲାଇଜେସନ୍ ହେଲେ। କିନ୍ତୁ ଆମେ ଗୋଟିଏ ଦୁଇଟା ପାର୍ଟ, ଗୋଟେ ହେଲା ମୋବାଇଲ ହେଲ୍ଥ ୟୁନିଟ୍ ଏବଂ ମୋବାଇଲ ହେଲ୍ଥ ଟିମ୍, ଦୁଇଟାରେ କାର୍ଯ୍ୟରତ ପାରାମେଡ଼ିକ୍ ପାଖାପାଖି 1556 ଜଣ ବର୍ତ୍ତମାନ ସୁଦ୍ଧା ବି କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛୁ। ଗୋତି ଖଟିଆ ଭଳି ପାରିଶ୍ରମିକରୁ ବି ତଳେ 500 ଟଙ୍କା, ସାଧାରଣତଃ ରୂପେ ଜଣେ ଗୋତି ଶ୍ରମିକ ପାଇବା ଥରେ ଆମେ ସେଇଟାରେ 200 ଟଙ୍କା 300 ଟଙ୍କା ଦେଇ ଆମକୁ ଦିନ ମଜୁରିଆ ଭାବେ କାମ କରୁଛୁ। ତଥାପି ଆମର କୌଣସି ରୂପରେ ସରକାରଙ୍କୁ ଆମେ ସହାୟତା ଯୋଗାଉଛୁ, ସରକାରଙ୍କର ପ୍ରତ୍ୟେକ କଥାକୁ ମାନୁଛୁ, ପ୍ରତ୍ୟେକ ପେଣ୍ଡାମିକ୍ କ୍ଷେତ୍ରରୁ ଆରମ୍ଭ କରି ବନ୍ୟା ବାତ୍ୟାରେ ସହଯୋଗ କରୁଛୁ, କୌଣସି କିନ୍ତୁ ବର୍ତ୍ତମାନ ଦିଆଯାଏ।
ସରକାରଙ୍କ ପାଖରେ ଆପଣ କେତେ ଦିନର ସମୟ ରଖିବେ? ଯଦି ସେ ସମୟ ସୀମା ଭିତରେ ଯଦି ଆପଣ ଦାବି ପୂରଣ ନ ହୁଏ, କାର୍ଯ୍ୟକ୍ରମ ପରବର୍ତ୍ତୀ କ'ଣ ରଖିବେ?
ବର୍ତ୍ତମାନ ସମୟରେ କ'ଣ ପରିପ୍ରେକ୍ଷୀରେ ଜଣାପଡ଼ୁଛି ଯେ ଆଗକୁ ଇଲେକ୍ସନ୍ ଅଛି, ପ୍ରତ୍ୟେକ ୟୁନିୟନ ତାର ନିଜର ସମୟ ସମୟ ଦେଉଛି। ଆମେ ଚାହୁଁଛୁ ଯେ ମାସେ 2 ମାସ ଭିତରେ ସରକାର ଆମକୁ ଯେଉଁ ପଦକ୍ଷେପ ନେଉ ରେଗୁଲାଇଜେସନ୍ କରିବା ପାଇଁ, ନହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନର ପରିପନ୍ଥା ଆପଣେଇବା ପାଇଁ ବାଧ୍ୟ ହେବୁ।
କ'ଣ କେତେ କେତେ ଜିଲ୍ଲାରୁ ଆପଣଙ୍କର ଆସିବ ସବୁ?
ବର୍ତ୍ତମାନ 30ଟି ଜିଲ୍ଲାରୁ, ବର୍ତ୍ତମାନ 30ଟି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ANM, pharmacist ଏବଂ ନର୍ସିଂ ଅଫିସର ମାନେ ପ୍ରେଜେଣ୍ଟ ଅଛନ୍ତି। ଆମ